ନବୀନଙ୍କ ନାଁ ନେଇ ସିଧା ଟାର୍ଗେଟ୍। 24 ମଇଦାନରେ ବିଜେଡି ସହ ମୋଦିଙ୍କ ଟାର୍ଗେଟରେ ନବୀନ। ପ୍ରଥମ ଥର ବିଜେଡି ସରକାରର ଏକ୍ସପାରୀ ଡେଟ୍ କହିଥିଲେ ମୋଦି। ଏଥର ରତ୍ନଭଣ୍ଡାରରୁ ସ୍ବାସ୍ଥ୍ୟ ବୀମା ସିଧାସଳଖ ନବୀନଙ୍କୁ ନିଶାନା କରିଛନ୍ତି ମୋଦି। କହିଛନ୍ତି, ଓଡିଶାର ଜିଲ୍ଲା ନାଁ କହିପାରିବେନି ନବୀନ। ମୋଦିଙ୍କ ଗ୍ୟାରେଣ୍ଟିରେ ବଦଳିଯିବ କି ରାଜ୍ୟର ନିର୍ବାଚନୀ ମାହୋଲ? ନା ନବୀନଙ୍କୁ ପୁଣି ଭରସା କରିବେ ଜନତା? ଜନତାଙ୍କ ଉପରେ ପଡ଼ିବ କାହାର ପ୍ରଭାବ? ମୋଦି କ୍ରେଜ୍ ନା ନବୀନ ମ୍ୟାଜିକ୍?
जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए। जो मुख्यमंत्री अपने जिलों के नाम कागज के बिना बोल नहीं सकते, जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या?
ଆସିଲେ, ବର୍ଷିଲେ, ଛାଇଗଲେ। ଗତଥର ବିଜେପି ସରକାରର ଶପଥ ତାରିଖ କହିଥିଲେ, ଏଥର ମାହୋଲ ବନାଇଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଶୁକ୍ରବାର ରାଜଧାନୀରେ ରୋଡ୍ ଶୋ କଲେ ତ ଶନିବାର ଜନସଭାରେ ବର୍ଷିଲେ। ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସାଙ୍ଗରେ ନେଇ ରୋଡ୍ ଶୋ କଲେ ମୋଦି। ରୋଡ୍ ଶୋରେ ଓଡ଼ିଶା କଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଲା। ଏଥିସହ ନିର୍ବାଚନୀ ମାହୋଲରେ ଓଡ଼ିଆ ଅସ୍ମିତା ନେଇ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପିର ଆଭିମୁଖ୍ୟ ଯେ ଖାଣ୍ଟି ଓଡ଼ିଆ, ସେ କଥା ଦର୍ଶାଇଛନ୍ତି। ନବୀନଙ୍କୁ ସିଧା ନିଶାନା। ବିଜେଡି କି ରାଜ୍ୟ ସରକାରଙ୍କ ନାଁ ଧରି ପରୋକ୍ଷରେ ନୁହେଁ, ଏଥର ନବୀନଙ୍କ ନାଁ ଧରି ସିଧା ନିଶାନା କରିଛନ୍ତି ମୋଦି। କାଗଜ ନ ଦେଖି ଓଡ଼ିଶାର 30ଟି ଜିଲ୍ଲା ଓ ସେଗୁଡ଼ିକର ମୁଖ୍ୟାଳୟର ନାଁ ନବୀନ କହିପାରିବେ ନାହିଁ। ସେ କେମିତି ରାଜ୍ୟବାସୀଙ୍କ ଦୁଃଖ ବୁଝିବେ ବୋଲି ମୋଦି କହିଛନ୍ତି। ଗୁଜରାଟ ଅପେକ୍ଷା ଓଡ଼ିଶାରେ 10 ଗୁଣା ସାମର୍ଥ୍ୟ ରହିଛି, ହେଲେ ଓଡ଼ିଶା କାହିଁକି ପଛରେ ରହିଲା ବୋଲି ପଚାରିଛନ୍ତି। ଧାନରୁ ପର୍ଯ୍ୟଟନ, ହଳଦୀ ଚାଷରୁ ଆଦିବାସୀ ଜମି, ଫୁଲବାଣୀ ସଭାରେ ବିଭିନ୍ନ ପ୍ରସଙ୍ଗରେ ବର୍ଷିଛନ୍ତି ମୋଦି। ଓଡ଼ିଶା ସରକାର ଆଉଟସୋର୍ସିଂ ହୋଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଜଣେ ସୁପର ସିଏମ୍ ହୋଇଗଲେଣି କହି ଟାର୍ଗେଟ୍ କରିଛନ୍ତି। ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ବାଜା ବଜାଇ, ବାଣ ଫୁଟାଇ ନବୀନଙ୍କୁ ବିଦା କରିବାକୁ ମୋଦି କହିଛନ୍ତି।
और अब तो आपके इलाके में मुख्यमंत्री आए चुनाव लड़ने के लिए, जरा गाजे बाजे के साथ विदाई कर दो भाई। ये बीजेडी सरकार कौन चला रहा है? कौन चला रहा है आपको मालूम है ना? पूरी सरकार आउटसोर्स कर दी है। यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं।
ଶ୍ରୀମନ୍ଦିରରୁ ଖୋଲିବ ବିଜୟ ଦ୍ୱାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବି ବିଜେଡି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ମୋଦି। 40 ବର୍ଷରୁ ଅଧିକ ସମୟ ହେଲାଣି ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ଗତ 6 ବର୍ଷ ହେଲା ଚାବି ମିଳୁନି। ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶ୍ରେୟକୁ ଭୋଟରେ ପରିଣତ କରିବାକୁ ବିଜେଡି ଚାହୁଁଥିବା ବେଳେ ରତ୍ନଭଣ୍ଡାର କଥା ଉଠାଇ ଭୋଟ ଅଟକାଇବାକୁ ଚେଷ୍ଟା କରିଛି ବିଜେପି।
श्री रत्न भंडार पिछले करीब 40 साल से खुला नहीं है। श्री जगन्नाथ मंदिर के श्री रत्न भंडार के गर्भगृह के आंतरिक कक्ष की चाबियां पिछले 6 साल से लापता है। राज्य के अंदर भाजपा सरकार बनने के बाद श्री रत्न भंडार की पारदर्शिता को, प्रतिष्ठा को फिर से स्थापित किया जाएगा और ये मोदी की गारंटी है।
ମୋଦି ଗ୍ୟାରେଣ୍ଟି ଭର୍ସେସ୍ ନବୀନ ବିକାଶ। ଓଡ଼ିଶାକୁ ବିକାଶର ଗ୍ୟାରେଣ୍ଟି ଦେଉଛନ୍ତି ମୋଦି ତ ନବୀନ କରିଥିବା ବିକାଶ କାମ ଗଣାଉଛନ୍ତି। ଜନକଲ୍ୟାଣକାରୀ ଯୋଜନା କଥା କହି ଭୋଟ ମାଗୁଛି ବିଜେଡି ତ ବିଫଳତାର ଆଇନା ଦେଖାଇ ମାଇଲେଜ ନେବାକୁ ଉଦ୍ୟମ କରୁଛି ବିଜେପି। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ବିଜେପି ବଡ଼ ଗୋଟି ଚଳାଇଥିବା ବେଳେ ମୋଦି ସମାନ କଥା ଉଠାଇ ତା ଉପରେ ମୋହର ମାରିଛନ୍ତି।
ଦିନକ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଥିବା ବେଳେ ଜନମତକୁ କିଏ କେତେ ପ୍ରଭାବିତ କରିବେ, ଓଡ଼ିଶାରେ କେତେ କାମ କରିବ ମୋଦି ମ୍ୟାଜିକ୍, ନା ନବୀନଙ୍କ ବିକାଶକୁ ଭରସା କରିବେ ଜନତା?
ମୋର କ'ଣ ମନେ ଅଛି କି ନାହିଁ, ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି। ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ।
ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।